ସେଟା ହଉ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମ ନିଜ ନିଜ ସମୟ ନେଇକି ଏବେ ଆଖି ଖୋଲିଦେବ। ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ। ମୁଁ ଆମ ଅନୁଷ୍ଠାନର ପ୍ରଧାନ ଶିକ୍ଷକଙ୍କୁ ଆଜିର ସଭାପତି ଭାବରେ ଅଳଙ୍କୃତ କରୁଅଛି।
ଆଜିର ଏହି ପବିତ୍ର ଦିବସକୁ ମୁଁ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ଜନ୍ମ ଦିବସକୁ, ତାରିଖକୁ ଆପଣଙ୍କୁ ଭଲ ଭାବରେ ଜଣା, ତଥାପି ସମ୍ୟକ ସୂଚନା ଦେବି। ଆଜି ଯେଉଁ ଗୁରୁ ଦିବସ ଆମେ ପାଳନ କରିବାକୁ ଯାଉଛେ, ସେହି ଅବସରରେ ଆଜି ପ୍ରତ୍ୟେକ ବିଦ୍ୟାଳୟରେ, ଛାତ୍ରଶାଳୀରେ, ବିଶ୍ୱବିଦ୍ୟାଳୟରେ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆଜି ଗୁରୁ ଦିବସ ପାଳନ କରାଯାଉଛି। ଗୁରୁ ଦିବସ ପାଳନ କରିବାର ତାତ୍ପର୍ଯ୍ୟ, ତାର କାରଣ କ'ଣ, ନିଶ୍ଚିତ ଭାବରେ ତ ମୁଁ କହିବି। ଏବେ ଯେଉଁମାନେ ଆମେ ଶିକ୍ଷକ ପଦବାଚ୍ୟ ହେଇଛେ, ଆମ ଉପରେ ଗୋଟେ ଷ୍ଟାମ୍ପ ବାଜିଛି। ମୁଁ ଆଶା କରିବି ତୁମେମାନେ କିଛି ନା କିଛି ସେଇ ଗୁରୁ ଦିବସ ଉପରେ ନିଜର ମତ ଜାରି ରଖିବ, ଆସି ଉଦ୍ବୋଧନ ଦେବ। ତାପରେ ଶେଷ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ରହିବ।
ସାର୍ ଶ୍ରୀଯୁକ୍ତ ସାର୍ ଏଠି ଆମକୁ କିଛି କହିବାର ସୁଯୋଗ ଦେଇଛନ୍ତି। ଜ୍ଞାନର ତ କେବେ ବି ବୃଦ୍ଧି ଥାଏ, କିନ୍ତୁ ଜ୍ଞାନର କେବେ ବିକାଶ ହୋଇନଥାଏ, ଏଇଟା ହିଁ ଗୋଟେ କଥା ଜାଣିଛି। ଆଉ ଜୀବନରେ ମଲା ପର୍ଯ୍ୟନ୍ତ ବି ସମୟ ଥାଏ ସମସ୍ତଙ୍କୁ କିଛି ନା କିଛି ଶିଖିବା ପାଇଁ। ଆଉ ପ୍ରତ୍ୟେକଟି ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ବି ସମସ୍ତଙ୍କୁ କେହି ନା କେହି ଗୁରୁ ମିଳିଥାନ୍ତି। ଅବା ଆମେ ତାଙ୍କୁ ଚିହ୍ନି ପାରିନଥାନ୍ତୁ କିମ୍ବା ତାଙ୍କୁ ଜାଣିପାରିନଥାନ୍ତୁ, କିନ୍ତୁ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଜଣେ ଜଣେ ଗୁରୁ ମିଳିଥାନ୍ତି ବୋଲି ଏଇଟା ମୋର ଅନୁଭବ। କାହିଁକିନା ମୁଁ ଯେତେବେଳେ ସ୍କୁଲ ଛାଡ଼ିଲି ଆଉ କଲେଜ ଛାଡ଼ିଲି, ସେତେବେଳେ ଭାବିଲି କି ନାଇଁ, ଏଇଠି ମୋର ସମାପ୍ତ ହେଇଗଲା, ଏଠି ଆଉ ଗୁରୁ ମୋତେ ନାହାନ୍ତି ମୋ ଜୀବନର ରାସ୍ତା ଦେଖେଇବା ପାଇଁ କି ଜୀବନର ସଠିକ୍ ଭୁଲ କିଛି ବି ଦେଖିବା ପାଇଁ। ଏଠି ବୃଦ୍ଧ ଆଙ୍ଗୁଠିକୁ କାଟିକି ଦେଇ ଦେଇଥିଲେ ଗୁରୁଙ୍କୁ। ଭାବିନଥିଲେ ଗୁରୁ ଠିକ୍ ମାଗୁଛନ୍ତି, ଭୁଲ ମାଗୁଛନ୍ତି, କାଳେ ମୋ ବୁଢ଼ା ଆଙ୍ଗୁଠି କଟିଗଲେ ମୁଁ ଆଉ ଧନୁର୍ବିଦ୍ୟା ଶିଖିପାରିବି କି ନାହିଁ, ସେ ଭାବିନଥିଲେ। ଆଉ ଜୀବନରେ ଗୁରୁଙ୍କ ପାଇଁ କେବେ ଛଳ ରଖିବାନି। ଛଳ ଏଇଆ ନୁହେଁ ଯେ ଆମ ମନ ଭିତରେ ଗୋଟେ କଥା ଥିବ, କିନ୍ତୁ ଆମେ ଯେମିତି କହନ୍ତି ଅତିଭକ୍ତି ଚୋର ଲକ୍ଷଣ, ଯେମିତି ଆମ ମନ ଭିତରେ ଗୋଟେ କଥା ଥିବ, ଆମେ ଯେମିତି କହୁଥିବା ଗୋଟେ କଥା, ଛଳ କରି ଗୁରୁଙ୍କଠୁ ଜ୍ଞାନ ପ୍ରାପ୍ତ କରିବା, ଏଇସବୁ ଆମେ କ'ଣ ଆମେ ଶିଖିଲେ ହିଁ ଆମେ ପିଲାମାନଙ୍କୁ ଶିଖେଇ ପାରିବୁ। ଯେମିତିକି କରିଥିଲେ କି ତାଙ୍କର ମାନ ସମ୍ମାନକୁ ରକ୍ଷା କରିବା ପାଇଁ ଯେମିତିକି ମହାରଥୀ କର୍ଣ୍ଣ କରିଥିଲେ। ସବୁବେଳେ ସବୁବେଳେ ଦୁଃଖ ପାଇଲା ପରେ ବି ମଣିଷ ସେ ଦୁଃଖ ଭିତରେ ଖୁସିଟାକୁ ଅନୁଭବ କରିବା ଦରକାର। ଯେମିତିକି କର୍ଣ୍ଣ ସେଇ ଭୁଲଟାକୁ କରିଥିଲେ, ତାଙ୍କ ଜୀବନରେ ସେ ବହୁତ ବାର ଦୁଃଖ ପାଇଥିଲେ। ସଂସାର ତାଙ୍କୁ ପରିତ୍ୟାଗ କରିଦେଲା, ଯେ ସୁତପୁତ୍ର କହିକି ତାଙ୍କୁ ବିତାଡ଼ିତ କରିଥିଲା। ତାଙ୍କୁ କେବେ ସେ ସାମର୍ଥ୍ୟଟାକୁ ସେ ଦେଖିନଥିଲା, କେବଳ ଜାତି ଗୋତ୍ର ଭେଦଭାବ ଏସବୁକୁ ଦେଖିଥିଲା। ସେଇଥିପାଇଁ ଜାତିକୁ ଲକ୍ଷ୍ୟ କରିକି ସେ କ'ଣ କହିଲେ ନା ନାଇଁ, ତମେ ଧନୁର୍ବିଦ୍ୟା ଶିକ୍ଷା କରିପାରିବନି, ତମେ ଯେହେତୁ ସୁତପୁତ୍ର। ତାପରେ ବି ସେ ସେଇଟାକୁ ତାଙ୍କର ଦୁର୍ଭାଗ୍ୟ ବୋଲି ମନେ କଲେ ଏବଂ ସଂସାରକୁ ବି ସେ ପରିତ୍ୟାଗ କରିଦେଲେ। କହିଲେ କି ନା, ଯଦି ସଂସାର ମୋତେ ଗ୍ରହଣ କରିପାରୁନି, ଯଦି ସଂସାର ମୋତେ ଭାବୁଛି ଯେ ମୁଁ ଛୋଟ ଜାତି, ତାହେଲେ ମୁଁ କାହିଁ ସଂସାର କଥା ଭାବିବି?
ତ ଗୁରୁଙ୍କଠୁ ଛଳ ପ୍ରକାଶ କରି ସେ ଶିକ୍ଷା ପାଇଲେ। ସଭା ଶେଷରେ ହେଲା କ'ଣ? ଯେତେବେଳେ କୁରୁକ୍ଷେତ୍ରରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ଗୁରୁଙ୍କର ବଚନ ସତ ହେଇଗଲା ଏବଂ ସେଇ କୁରୁ ସଭା ତଳେ ହିଁ ତାଙ୍କ ଜୋକ ପଶି ଯାଇଥିଲା।
ଗୁରୁ ଦିବସ ଉପଲକ୍ଷେ ମୁଁ ଗୋଟେ ଛୋଟ କବିତା ଲେଖିଛି, ନିଜସ୍ୱ ଲେଖା, ତ ସେଇଟା ମୁଁ ପଢ଼ିବାକୁ ଚାହୁଁଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସ ଗୁରୁ ଦିବସ ରୂପେ ହୁଏ ପାଳିତ। ସବୁଠାରୁ ଶ୍ରେଷ୍ଠ ଗୁରୁ ଅଟନ୍ତି, ମାଆକୁ ପ୍ରଥମ ଗୁରୁ ମାନନ୍ତି। ଜ୍ଞାନର ଭଣ୍ଡାର ଖୋଲି ଦିଅନ୍ତି, ଅଜ୍ଞାନ ଅନ୍ଧକାର ଦୂର କରନ୍ତି। ଗୁରୁଙ୍କ କଥା ମାନିବ ଯିଏ, ଜୀବନ ମଣିଷ ହୋଇବ ସିଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହେଉଛନ୍ତି ଈଶ୍ୱରଙ୍କର ଏକମାତ୍ର ଅବତାର।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତାପତ୍ରୟାଗ୍ନି ତତ୍ପାନାଂ ପ୍ରଶାନ୍ତ ଭୁବି, ଗୁରୁ ରେବ ପରା ଗଙ୍ଗା, ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏହି ପୂର୍ଣ୍ଣ ତିଥିରେ, ପୂର୍ଣ୍ଣ ଦିବସରେ ମୋ ସମ୍ମୁଖରେ ଆଜିର ସଭାକୁ ଯାହାଙ୍କ ଦ୍ୱାରା ଯିଏ ଅଧ୍ୟକ୍ଷତା କରୁଛନ୍ତି, ତାଙ୍କର ସଭାପତିତ୍ୱରେ ବର୍ତ୍ତମାନ ଆମର ଏ ସଭା କାର୍ଯ୍ୟ ଚାଲୁ ରହିଛି। ସର୍ବପ୍ରଥମେ ସେହି ଗୁରୁ ଦ୍ୱୟଙ୍କୁ ମୁଁ ସମସ୍ତଙ୍କ ତରଫରୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଗୁରୁ ଦିବସ। ଗୁରୁ ଦିବସକୁ ଆମେ ପାଳନ କରୁଛେ। ୟା ପୂର୍ବରୁ ଆଉ ଟିକିଏ ମୁଁ ତୁମକୁ ସମ୍ୟକ ସୂଚନା ଦେବି। ଆଜିର ଏ ସଭାରେ ଅଦୃଶ୍ୟରେ ଅଧ୍ୟକ୍ଷତା କରୁଥିବା ଗୁରୁଦ୍ୱୟ, ମୋର ସମ୍ମାନୀୟ ତଥା ଆଦରଣୀୟ ବାଳ ବିକାଶ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ, ମୋ ସମ୍ମୁଖ ମୋ ପାଖରେ ବସିଥିବା ପ୍ରିୟ ମୋ ଭାଇ ଏବଂ ମୋର ଆଦରର କୁନା କୁନି ପିଲାମାନେ, ସମସ୍ତଙ୍କୁ ମୋର ଆଜିର ଦିବସରେ ଜୟ ଗୁରୁଦେବ। ଯାହା ହଉ, ଏହା ପୂର୍ବରୁ ଦୁଇ ଜଣ ଶିକ୍ଷକ ଏବଂ ଜଣେ ଗୋଟିଏ ଶିକ୍ଷକ, ଦୁଇ ଜଣ ଶିକ୍ଷୟିତ୍ରୀ ତାଙ୍କ ମନର ଭାବ ଗୁରୁଙ୍କ ଉପରେ ଯେଉଁ ଆଲୋକପାତ କଲେ, ପ୍ରଦୀପ ଯେଉଁ ଯେଉଁ କଥା ଗୁଡ଼ିଏ କହିଲେ, ପ୍ରକୃତରେ ତାହା ହେଉଛି ହୃଦୟସ୍ପର୍ଶୀ ଏବଂ ତାହା ଅନୁଭବର କଥା। ଆମେମାନେ ସବୁ ଶାସ୍ତ୍ର ପଢ଼ିଛେ, ବହି ପଢ଼ୁଛେ, ତାକୁ କାମରେ ଲଗେଇବା କେତେବେଳେ? ଯେତେବେଳେ ଆମର ଅନୁଭୂତି ଆସିବ। ଏଠି ତ ବେଶୀ ମା ମାନେ ଅଛ, ପିଲାମାନେ ଅଛ, ତୁମମାନଙ୍କୁ ନେଇକି ଗୋଟିଏ ଉଦାହରଣ ଦେଉଛି। ତୁମେମାନେ ତୁମମାନଙ୍କର ଜନ୍ମ ଦିନ ପାଳନ କର। ଜନ୍ମଦିନରେ ଯେତେ ଆନନ୍ଦ ଉଲ୍ଲାସରେ ପାଳନ କର। ଜନ୍ମଦିନ ସେଠି ଥିଲା, ସେଠି ଦିବସ ଲାଗିନଥିଲା। ଲାଗିଥିଲା? ଆଜି ତାର ଜନ୍ମ ଦିବସ ଆମେ କହୁଥିଲେ ବାପା ମା କି ମୋ ଭାଇର ଭଉଣୀର କାହାର କହୁଥିଲେ କି? କହୁନଥିଲେ। କ'ଣ କହୁଥିଲେ? ଜନ୍ମଦିନ। ଯେମିତି ଆମର ଜନ୍ମାଷ୍ଟମୀ।
ଗୁରୁଙ୍କର ଆଶୀର୍ବାଦ। ଆରେ ନମଃ।